ଆଜି ରାଇରଙ୍ଗପୁରଠାରେ ଆୟୋଜିତ ରାଇରଙ୍ଗପୁରର ବିକାଶ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ସମ୍ମାନନୀୟ ଏ ଓଡ଼ିଆ ମାଟିର ସୁପୁତ୍ରୀ, ରାଇରଙ୍ଗପୁର ମାଟିର ଗର୍ବ ଏବଂ ଗୌରବ, ଆଜିର ମୁଖ୍ୟ ଅତିଥି ମହାମହିମ ଭାରତବର୍ଷର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ମାନ୍ୟବର ଗଭର୍ଣ୍ଣର ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପତି, ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ Housing and Urban Development Doctor Krishnachandra Mohapatra, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଏବଂ ESI ମୋର ବନ୍ଧୁ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଜୀ, ମାନ୍ୟବର ସାଂସଦ ଶ୍ରୀ ନବଚରଣ ମାଝୀ MP Mayurbhanj, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ମମତା ମହାନ୍ତ ମହାଶୟା, ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀ ଜଲନ ନାୟକ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି ଏବଂ ସ୍କୁଲ କଲେଜରୁ ଆସିଥିବା ସମସ୍ତ ଯୁବବନ୍ଧୁ ସାଥୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆଜି ରାଇରଙ୍ଗପୁର ପାଇଁ ଗୋଟିଏ ଐତିହାସିକ ଦିନ। ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଆଜି ତାଙ୍କ କର କମଳରେ ରାଇରଙ୍ଗପୁରରେ ଆୟୁର୍ବେଦିକ ହସ୍ପିଟାଲ ଏବଂ ଆୟୁର୍ବେଦିକ ମେଡ଼ିକାଲ କଲେଜର ଶୁଭାରମ୍ଭ ଆଜି ତାର ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି। ତା ସହିତ ଏଠି ଅନେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନୋଲୋଜି ସହିତ ନିଜକୁ ଯୋଡ଼ି ହେଇ ଏଇ ଅଞ୍ଚଳର ଉନ୍ନତି ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର ସାଇନ୍ସ ଭଳି ଶିକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆଜି ଭୂମି ପୂଜନ ହେଇଛି। ଏ ଅବସରରେ ଓଡ଼ିଶା ସରକାରଙ୍କର ଦାୟିତ୍ୱବୋଧତା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ରାଇରଙ୍ଗପୁରର ସାମଗ୍ରିକ ବିକାଶ ହେବ, ଏ ପ୍ରତିଶ୍ରୁତି ଆମ ସରକାରଙ୍କର ରହିଛି। ତା ସହିତ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଇଣ୍ଡିଆନ୍ ଟ୍ରେଡିସନାଲ ନଲେଜ ସିଷ୍ଟମ, ଭାରତୀୟ ପାରମ୍ପରିକ ଔଷଧ ଏବଂ ଏ ଅଞ୍ଚଳରେ ଯେହେତୁ ଶିମିଳିପାଳ ଭଳିଆ ଗୋଟିଏ ଜୈବ ବିବିଧତା ଭରା ଆମର ବାୟୋସ୍ଫିୟର ରିଜର୍ଭ ରହିଛି, ନିଶ୍ଚିତ ଭାବରେ ରାଇରଙ୍ଗପୁର ହେଉଛି ଓଡ଼ିଶା ପ୍ରଦେଶର ଗୋଟିଏ ଉତ୍କୃଷ୍ଟ ସ୍ଥାନ, ଯେଉଁଥିରେ କି Ayurveda medicine, traditional Indian knowledge ସିଷ୍ଟମରେ ଆମେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଦିଗନ୍ତ ଆଡ଼କୁ ଯିବ। ଏବଂ ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଭାବରେ ରାଇରଙ୍ଗପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣମାନେ ବିଗତ 1 ତାରିଖରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଉପସ୍ଥାପନ କରୁଥିଲେ, ସେ ବଡ଼ ଗୋଟିଏ ଜିନିଷ, ବଡ଼ ଗୋଟିଏ ବିଷୟ ଘୋଷଣା କରିଛନ୍ତି, ଯେଉଁଟାକି ହେଉଛି ମେଡ଼ିକାଲ ଟୁରିଜମ। ଏବଂ ରାଇରଙ୍ଗପୁର ଗୋଟେ ଉତ୍କୃଷ୍ଟ ଜାଗା, ଯେଉଁଥିରେ କି ଆୟୁର୍ବେଦ ଏବଂ ଏଇ ଯେଉଁ ବନାନୀ ପରିବେଶ ଭରା ଜାଗା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆୟୁର୍ବେଦ ମେଡ଼ିକାଲ ଟୁରିଜିମକୁ ପ୍ରମୋଟ କରିବ। ମୁଁ ଏବେ ଏ ଅବସରରେ ପୁଣି ଥରେ ରାଇରଙ୍ଗପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ।